ଡାକୁଥିଲା।
କହିଲେ ଟିକେ।
2005 ସାଲରେ ହରିହର ସାହୁ, ରତ୍ନାକର ସାହୁ ରତ୍ନ ଗୋଲାପ ମଞ୍ଜରୀ ପ୍ରଧାନଙ୍କୁ ଜାଗା ବିକିଥିଲେ ଏବଂ ସେଇ ଘର ସେମାନେ ଘର ବାଡ଼ି କନଭେକ୍ସନ୍ ମ୍ୟୁନିସିପାଲିଟି ଏପ୍ରୁଭାଲ୍ କରି ଘର କରି ରହି ଆସୁଥିଲେ। ଦୁଃଖଦ କଥା, ସେ ବୁଢ଼ା ବୁଢ଼ୀ ଗୋଲାପ ମଞ୍ଜରୀ ପ୍ରଧାନ, ଶରତ ପ୍ରଧାନ, ତାଙ୍କ ଡେଥ୍ ହେଇଗଲା। କିନ୍ତୁ ତାଙ୍କ ପିଲାମାନେ ଯେତେବେଳେ ବାହାରେ ଥିଲେ, ସେମାନେ 2021ରେ ସେ ଜାଗାଟାକୁ ମୋତେ ବିକ୍ରି କରିଦେଲେ। ବିକ୍ରି କରିକି ମୁଁ ରହିଲା ପରେ 28/5/2023ରେ ସେଇଠି ରାସ୍ତା ନାହିଁ ବୋଲି ହରିହର ସାହୁ, ରତ୍ନାକର ସାହୁ ସେ ରାସ୍ତାକୁ ଖଣ୍ଡନ କରି ତା ଉପରେ 6 ଫୁଟର ବାଉଣ୍ଡ୍ରି ଦେଇଦେଲେ। ବର୍ତ୍ତମାନ ଆମେ ବାଉଣ୍ଡ୍ରି ଡେଇଁ ଡେଇଁ ଯିବା ଆସିବା କରୁଛୁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ସୁଦ୍ଧା, କଲେକ୍ଟରଙ୍କୁ ବାରମ୍ବାର ଆମେ ମାଙ୍କଡ଼ରୁ ମଣିଷ କରନ୍ତୁ ବୋଲି ବାରମ୍ବାର କହିଲେ ସୁଦ୍ଧା କେହି ତାର ଜବାବ ଦେଉନାହାନ୍ତି କି ଶୁଣୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆମେ ଏଇ ଡିସିସନ୍ ନେଇଛୁ। ଆମେ ଅଭିଯୋଗ କରିଛୁ ପ୍ରଥମରେ ଥାନାରେ, ତାପରେ ଏସ୍ପିଙ୍କୁ, ତାପରେ କଲେକ୍ଟରଙ୍କୁ, ତାପରେ ଗ୍ରିଭେନ୍ସ ବି ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଗ୍ରିଭେନ୍ସ ବି ଦେଇଛି। ଆମକୁ ଆମର ରାସ୍ତା ପବ୍ଲିକ୍ ରାସ୍ତାରେ ଆମକୁ ଦେଲେ ମୋ ସହିତ ପବ୍ଲିକ୍ ବି ମୋ ଘରକୁ ଯିବା ଆସିବା କରିପାରିବେ। ରାସ୍ତା ନଥିଲା ତ ଘର କେମିତି ହେଲା? ରାସ୍ତା ଥିଲା, ସେ ରାସ୍ତା ଥିଲା ବୋଲି ମୁଁ ଯାଇକରି ମୋ ଗାଡ଼ି ନେଇକି ଯାଉଥିଲି, ଆଉଥିଲି। ଘରେ ମୁଁ ଘର ଜିନିଷପତ୍ର ନେଇଛି। ସେ ଘରେ ମୁଁ 2 ବର୍ଷ 3 ବର୍ଷ କାଳ ରହିଛି। ଆଜି ହଠାତ୍ ସେ ଜାଗାରେ ରାସ୍ତା ବନ୍ଦ ହେଇଯାଇଛି।
ସାଧୁ ପାଣିଗ୍ରାହୀ ତାଙ୍କର ଗ୍ରିଭାନ୍ସ ଦେଇଥିଲେ, ଯେଉଁଟାକି ମୁଁ ଫିଲ୍ଡ ବି ଭିଜିଟ୍ କରିଥିଲି। ତା ଉପରେ ଆମେ ସବ୍ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଥିଲୁ କି ତାଙ୍କର ଘର ଯେଉଁଟା ଅଛି, ଘରକୁ ଯିବା ପାଇଁ ଯେଉଁ ଅଛି ରାସ୍ତା, ଯେଉଁଟାକି ଆମର ଇଜମେଣ୍ଟାରୀ ରାଇଟ୍ କୁହାଯାଏ, ସେ ଅନୁସାରେ ତାଙ୍କୁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଥିଲା କି ଆଟଲିଷ୍ଟ ସେ ରାସ୍ତାଟା ତାଙ୍କର କ୍ଲିୟର କରିଦେଲେ ଘରୁ ବାହାରିବା ପାଇଁ ସୁବିଧା ହେଇପାରିବ। ସେ ନିର୍ଦ୍ଦେଶଟା ଦିଆହେଇଛି। ମୋତେ ମୁଁ ଆଶା କରୁଛି ସବ୍ କଲେକ୍ଟର ସେଇ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରିବେ।